ହାଏ, ହ୍ୟାଲୋ ଗାଇଜ୍, ନମସ୍କାର। ବେବି କେୟାର ଆଣ୍ଡ ଟିପ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ତ ଆଜିର ଟପିକ୍ ହେଉଛି କି ଛୋଟ ପିଲାଙ୍କୁ ଟିଭି ଆଉ ମୋବାଇଲଠୁ କେମିତି ଆପଣ ଦୂରେଇ ରଖିପାରିବେ, ସେମାନଙ୍କୁ ଯେମିତି ତା'ର ବ୍ୟାଡ଼୍ ଇଫେକ୍ଟ ପଡ଼ିବାକୁ ଆପଣ ଦେବେନି। ତାର ଯଦି ଆଦତ ବି ପଡ଼ିଯାଇଛି ପିଲାଙ୍କୁ ଦେଖିବାର, ତାହେଲେ ଆପଣ କେମିତି ଛଡ଼େଇ ପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି କି ପିଲା ମୋବାଇଲ ଆଉ ଟିଭି ଦେଖୁଛି କ'ଣ ପାଇଁ? କାରଣ ଆପଣମାନେ ତାକୁ ଟାଇମ୍ ହିଁ ଦେଉନାହାନ୍ତି। ଯଦି ପିଲାକୁ ଟାଇମ୍ ଦେବେନି, ତାହେଲେ ସିଏ ଏଇସବୁ ଜିନିଷ ପ୍ରତି ଆଟ୍ରାକ୍ଟ ହୁଏ। ଆଉ ସେକେଣ୍ଡ ଜିନିଷ ହେଉଛି ଯେ ଆପଣ ତା ସାମ୍ନାରେ ସବୁବେଳେ ମୋବାଇଲ ଚଲାଉଛନ୍ତି। ଆଉ ଏଇସବୁ ଆପଣ ଧର କିଛି ଗୋଟେ କାମ କରିବାକୁ ଗଲେ ପିଲାକୁ ମୋବାଇଲ ଧରେଇଦେଲେ, ଟିଭି ଧରେଇଦେଲେ କି ତୁ ତୋର ଦେଖ, ମୁଁ ମୋର କାମ କରିବି। ତ ଧୀରେ ଧୀରେ ସେଇଟା ଆଦତରେ ପରିଣତ ହେଇଯାଏ, ଯେଉଁଥିପାଇଁ କି ପିଲା ଧୀରେ ଧୀରେ ଜିଦ୍ କରେ କି ମୋତେ ସେଇଟା ଦେଖିବାର ଅଛି। ତ ଏଇଟା ହେଉଛି ରିଜନ୍। ତ ଫାଷ୍ଟ ହେଉଛି କି ପିଲାକୁ ପ୍ରପର୍ ଟାଇମ୍ ଦିଅନ୍ତୁ, ପିଲା ସହ ଖେଳନ୍ତୁ, ପିଲାକୁ ବୁଲେଇବାକୁ ନେଇକି ଯାଆନ୍ତୁ। କିଛି ନହେଲେ ଛାତ ଉପରେ କି ଆପଣଙ୍କ ଯଦି ଗାର୍ଡ଼େନ୍ ଅଛି, କେଉଁଠିକି ବି ଆପଣ ପିଲାକୁ ନେଇକି ବୁଲେଇ ପାରିବେ, ତା ସହ କିଛି ଟାଇମ୍ ସ୍ପେଣ୍ଡ କରିପାରିବେ, ଯେଉଁଥିରେ ପିଲା ଖୁସି ହେବ। ଆଉ ତାପରେ ହେଉଛି କି ଆପଣ ଯଦି କିଛି କାମ ବି କରୁଛନ୍ତି, ତାହେଲେ ପିଲାକୁ ପାଖରେ ବସାନ୍ତୁ, ତା ସହ କିଛି ବି କଥା ହୁଅନ୍ତୁ, ସେ ସେଇଥିରେ ହିଁ ଖୁସି ହେବ। ଆପଣ ଯେଉଁ କାମ କରୁଛନ୍ତି ତା ବିଷୟରେ ତାକୁ କୁହନ୍ତୁ। ଯଦି ଖାଇବା ବନାଉଛନ୍ତି, କ'ଣ ବନାଉଛନ୍ତି, ଭେଜିଟେବୁଲ୍ସ ପିଲାକୁ ଶିଖାନ୍ତୁ କି ଏଇଟା ଏଇ ଭେଜିଟେବୁଲ୍ସ ମାନେ ତାକୁ ଇଂଲିଶରେ କ'ଣ କୁହନ୍ତି, ସବୁ ଏମିତି କହିଲେ ସିଏ ଆପଣଙ୍କଠୁ ହିଁ ଶିଖିବ, ମୋବାଇଲ ଆଉ ଟିଭିଠୁ କିଛି ଶିଖିବନି। ତ ଆପଣ ପିଲାକୁ ପ୍ରପର୍ ଟାଇମ୍ ଦିଅନ୍ତୁ ଆଉ ତା ସହ ରୁହନ୍ତୁ, ଯେଉଁଟାକି ସେ ଟିଭି ଆଉ ମୋବାଇଲର କେବେ ବି ଆଦତ ପଡ଼ିବ ନାହିଁ ତାର, ସେ କେବେ ସେଇ ଜିନିଷ ପ୍ରତି ଆଟ୍ରାକ୍ଟ ବି ହେବନି। ଆଉ ତାପରେ ହେଉଛି ଆପଣ କେବେ ବି ପିଲା ଆଗରେ ମୋବାଇଲ ଚଲେଇବେନି। ପିଲା ଆଗରେ ମୋବାଇଲ ଚଲେଇଲେ କ'ଣ ହୁଏ ନା, ପିଲା ଜାଣିଯାଏ ଯେ ଏଇଟା ମାନେ ସ୍କ୍ରିନ୍ ଟଚ୍ ମୋବାଇଲ, ଯେଉଁଠି ଟଚ୍ କଲେ ସେଇଠି ଅନ୍ ହେଲା। ତ ସେ ସବୁକିଛି ଜାଣିଯାଏ ଯେ ୟୁଟ୍ୟୁବ୍ ଏଇଠୁ ଚାଲେ, ଏମିତି କଲେ ଏମିତି ହୁଏ। ତ ଆପଣ ସେ ସବୁକିଛି ଶିଖିଯାଏ। ଆଉ ପିଲାଙ୍କ ମାଇଣ୍ଡ ତ ବହୁତ ସାର୍ପ ଥାଏ, ସବୁ ଜିନିଷ ବହୁତ ଜଲ୍ଦି ବି ମନେ ରଖନ୍ତି। ତ ଆପଣ କେବେ ବି ପିଲାଙ୍କ ଆଗରେ ମୋବାଇଲ ୟୁଜ୍ କରିବେନି କି ପିଲାଙ୍କ ଆଗରେ ଯଦି ବି ଆପଣ ଚଲେଇ ମାନେ କିଛି ବି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପିଲାଠୁ ଦୂରେଇ ରହିକି ଆପଣ ଚଲାନ୍ତୁ, ଦେଖନ୍ତୁ, ବଟ୍ ତା ଆଗରେ ଏମିତି ୟୁଟ୍ୟୁବ୍ ଅନ୍ କରିକି ଏମିତି ସବୁ କରନ୍ତୁନି, ଯେଉଁଥିରେ କି ଛୁଆ ଶିଖିବ। ଏବେ ପ୍ରାୟ, ପ୍ରାୟ ନୁହଁ, ବହୁତ ମାନେ 80% ଲୋକ ମାନେ ଛୁଆ ଖାଇଲା ବେଳେ ମୋବାଇଲ ଦେଖୁଛନ୍ତି, ଲାଟ୍ରିନ୍ କଲାବେଳେ ମୋବାଇଲ ଦେଖୁଛନ୍ତି। ଏମିତି ଗୋଟେ ଗୋଟେ ପିଲା ଅଛନ୍ତି ଯେଉଁକି ମୋବାଇଲ ନଦେଲେ ପାଣି ବି ପିଉନାହାନ୍ତି। ତ ଏଇସବୁ ବହୁତ ହି ବ୍ୟାଡ଼୍ ହାବିଟ୍, ବହୁତ ପିଲାଙ୍କ ପାଇଁ ଏଇଟା ଖରାପ। ଆପଣ ନିଜେ ଭାବନ୍ତୁ କି ପିଲାର ଆଖି ଉପରେ କେତେ ପ୍ରଭାବ ପଡ଼ିବ। ତ ଆପଣ ଟିକିଏ ଖୁସି ପାଇଁ ପିଲାର ପୁରା ଲାଇଫ୍ ସ୍ପଏଲ୍ ତ କରିପାରିବେନି। ତ ସେଇଥିପାଇଁ ଆପଣ ମୋବାଇଲ ଆଉ ଟିଭିଠୁ ଦୂରରେ ରଖନ୍ତୁ। ତ ଏଇସବୁ ଯେଉଁ ଖାଇଲା ବେଳେ ଆପଣ ପିଲାକୁ ଖୁଆଇଲା ବେଳେ ରାଇମ୍ସ ନିଜେ ଗାଆନ୍ତୁ। ପିଲାଙ୍କୁ ନା ବହୁତ ମାନେ ଆପଣ ଭାବି ଭାବିକି ବି କିଛି ଷ୍ଟୋରି, ଆନିମଲ୍ସ ଏମିତି ଆକ୍ଟିଂ କରିକି କହିଦେଲେ ସେମାନେ ସେଇଥିରେ ହିଁ ଖୁସି ହେଇଯାଆନ୍ତି। ଆଉ ମା' ବାପାଠୁ ତ ବଡ଼ ଆଉ କେହି ବି ନାହିଁ ପିଲାଙ୍କ ପାଇଁ। ତ ଆପଣ ଛୁଆକୁ ଖୁଆଇଲା ବେଳେ ବିଭିନ୍ନ ପ୍ରକାର ଆନିମଲ୍ସର ନାଁ ନେଇପାରିବେ, ଆପଣ ନିଜେ ଭାବିକି କିଛି ଗୋଟେ ଷ୍ଟୋରି ବନେଇକି ପିଲାକୁ କହିପାରିବେ। ତ ସେମିତି କରିକି ବି ଆପଣ ପିଲାକୁ ରଖିପାରିବେ। ଆଉ ଯଦି ବି ଆପଣ ପିଲାକୁ ଗୋଟେ ବର୍ଷ ଯାଏଁ ତ ବିଲକୁଲ ବି ଆପଣ ଦେଖେଇବେନି। 2 ବର୍ଷ ପରେ ଆପଣ ଯଦି ଦେବେ, ତାହେଲେ ଗୋଟେ ଘଣ୍ଟା, ଗୋଟେ ଦିନରେ ଗୋଟେ ଘଣ୍ଟା, ମ୍ୟାକ୍ସିମମ୍ 2 ଘଣ୍ଟା ହିଁ ଦେଖେଇବେ। ତ ସେଇ 2 ଘଣ୍ଟା ପୁଣି ପାର୍ଟ କରିକି ଟାଇମ୍, ନା କି ଏକାବେଳେ ଦେଖେଇବେ। ତ ଆପଣ ଯଦି ବି ଦେଖେଇବେ, ତାହେଲେ ଟିଭି ହିଁ ଦେଖେଇବେ, ମୋବାଇଲ ବିଲକୁଲ ବି ଆପଣ ପିଲାକୁ ଦେବେ ନାହିଁ। ତ ଟିଭି ଦେବା ଦ୍ୱାରା କ'ଣ ହୁଏ ନା, ଟିଭି ବଡ଼ ସ୍କ୍ରିନ୍ ଥାଏ ଆଉ ଦୂରରୁ ପିଲା ବସିକି ଦେଖେ, ଯେଉଁଟାକି ଫ୍ୟାମିଲି ସହ ବି ଦେଖେ। ଆଉ ପିଲାକୁ ଟିଭି ଦେଲାବେଳେ ବି ଆପଣ ତା ପାଖରେ ବସିବେ ଆଉ ଯେଉଁ ଗୀତ, ଯେଉଁ ଷ୍ଟୋରି ଯାହା ବି ଲାଗିଥିବ, ତା ବିଷୟରେ ବେବିକୁ କହିବେ, ଦେଖ ସେ ଏମିତି କହୁଛି, ତା ଅର୍ଥ ଏଇଟା। ତ ପିଲା ଯେମିତି ଭାବିବ କି ଏଇଟା ବି ଗୋଟେ ଟଏଜ୍, ଏଇଟା ବି ମୋ ଖେଳର ଗୋଟେ ପାର୍ଟ। ତ ସେ କେବେ ମାନେ ଜିଦ୍ କରିବନି କି ମୋତେ ସେଇଟା ଦେଖାଅ ବୋଲି।
ତ ଆପଣ ମୋବାଇଲ ତ ଦେବେନି, ଯଦି ବି ଦେବେ ଟିଭି ହିଁ ଦେବେ। ଆଉ ଟିଭିରେ ଯେତେ ଭିଡ଼ିଓ ଯେଉଁ ୟୁଟ୍ୟୁବ୍ ରାଇମ୍ସ ଯାହା ବି ଆପଣ ପ୍ଲେ କରିବେ, ସବୁବେଳେ ଛୋଟ ଛୋଟ ଭିଡ଼ିଓ ପ୍ଲେ କରିବେ। ଗୋଟେ ବଡ଼ ଭିଡ଼ିଓ ପ୍ଲେ କଲେ କ'ଣ ହୁଏ ନା, ପିଲା ସେଇ ଭିଡ଼ିଓଟାକୁ କଣ୍ଟିନ୍ୟୁ ବସିକି ମନ ଧ୍ୟାନ ଦେଇକି ଦେଖେ। ବଟ୍ ଛୋଟ ଛୋଟ 2-3 ମିନିଟ୍ର ଭିଡ଼ିଓ ଦେଖେଇଲେ କ'ଣ ହୁଏ ନା, ପିଲା କ'ଣ କରେ, ଗୋଟେ ପରେ ଗୋଟେ ଚେଞ୍ଜ ହୁଏ ନା, ସିଏ ମାନେ ବୁଝିଯାଏ କି ହଁ, ଏଇଟା ଏତିକି ଟାଇମ୍ ଥିଲା, ଏଇଟା ପୁଣି ଚେଞ୍ଜ ହେଇଗଲା, ପୁଣି ଆଉ ଥରେ। ତ ତା ମାଇଣ୍ଡ ବି ଧୀରେ ଧୀରେ ଚେଞ୍ଜ ହେଇଯାଏ। ତ ସେଇଥିପାଇଁ ଆପଣ ଛୋଟ ଛୋଟ ଭିଡ଼ିଓ ଟିଭିରେ ଲଗେଇକି ଦିଅନ୍ତୁ। ଆଉ ତାପରେ ହେଉଛି, ଯଦି 2 ବର୍ଷରୁ ବଡ଼ ପିଲା, ଆପଣ ଡ୍ରଇଂ ସିଟ୍ ଦେଇପାରିବେ, ଆଉ ଗେମ୍ସ ଦେଇପାରିବେ ଯେଉଁ ଆସୁଛି, ଆଉ ପଜଲ୍ସ ଦେଇପାରିବେ, କିମ୍ବା ପ୍ରିଟେଣ୍ଡ ପ୍ଲେ, ଯେଉଁଟାକି ଡକ୍ଟର ସେଟ୍ ଆସୁଛି, କିଚେନ୍ ସେଟ୍ ଆସୁଛି। ତ ପିଲା ସେଇଥିରେ ନିଜକୁ ପ୍ରିଟେଣ୍ଡ କରନ୍ତି କି ମାମା, ମୁଁ ବି ତୁମ ଭଳିଆ ଖାଇବା ବନେଇବି, କି ମୁଁ ଡକ୍ଟର, ମୁଁ ତୁମକୁ ଏଇ ମେଡ଼ିସିନ ଦେବି, ଏମିତି କରିବି। ତ ପିଲା ସେଇ ସବୁ ଜିନିଷରେ ବହୁତ ଏନଗେଜ୍ ରହେ। ଡ୍ରଇଂ ସିଟ୍ ଦିଅନ୍ତୁ, କଲର୍ସ କରିବାକୁ ପିଲାଙ୍କୁ ବହୁତ ଭଲ ଲାଗେ। ପଜଲ୍ସ ଦିଅନ୍ତୁ, ସେଇଟାକୁ ତ ସେଟ୍ କରିବା ପାଇଁ ବହୁତ ଟାଇମ୍ ଲାଗେ ଆଉ ପିଲାଙ୍କୁ ମଜା ବି ଲାଗେ ସେଇଟା ସେଟ୍ କରିବା ପାଇଁ। ତ ସେଇ ସବୁ ଜିନିଷରେ ପିଲାର ଦିନ ଭର ପଳେଇବ। ମୋବାଇଲ ଟିଭିର କିଛି ଜରୁରତ ହିଁ ନାହିଁ ପିଲାକୁ। ତ ଆପଣ ଜମା ମାନେ ସେଇ ସବୁ ଜିନିଷ ଦେଇକି ପିଲାକୁ ଆଟ୍ରାକ୍ଟ କରିପାରିବେ। ଆଉ ତାପରେ ହେଉଛି, ଯଦି ଆପଣ କେଉଁଠି ଲମ୍ବା ବାଟ ଟ୍ରାଭେଲ୍ କରୁଛନ୍ତି, ଯେମିତି ଟ୍ରେନରେ ହଉ କି ଆପଣ ଗାଡ଼ିରେ ଯୁଆଡ଼େ ବି ଯାଆନ୍ତୁ, ଯଦି ପିଲା ବୋର୍ ହେଉଛି ଭାବୁଛନ୍ତି, ତାହେଲେ କ'ଣ କରିବେ ନା, ପିଲାକୁ ସେ ଟାଇମ୍ରେ ତ ଆପଣ ମୋବାଇଲ ଦେଇଦେବେ କି ପିଲା ବୋର୍ ହେଉଛି, ଟିକେ ଦେଖିଦେଉ। ତ ଯଦି ବି ଦେଲେ, ଆପଣ ପୁଣି ଘରକୁ ଆସିଲେ ତ ସେ ନିହାତି ଡିମାଣ୍ଡ କରିବ କି ମୋତେ ଗାଡ଼ିରେ ଦେଇଥିଲ ଆଉ ଏବେ ବି ଦିଅ, ମୋବାଇଲରେ ଏମିତି ସବୁ ଦେଖା, ଇଣ୍ଟରେଷ୍ଟିଂ ଷ୍ଟୋରି ରାଇମ୍ସ ଲାଗୁଥିଲା, ମୋତେ ପୁଣି ଦିଅ। ନିହାତି ସେ ଡିମାଣ୍ଡ କରିବ। ତ ଆପଣ ସେଇଟାକୁ କେମିତି ଛଡ଼େଇ ପାରିବେ? ଆପଣ ପିଲାକୁ ମୋବାଇଲ ଲଗେଇକି ଦେଇଦେବେ। ତାପରେ ସେ ତା ହାତକୁ ମୋବାଇଲ ନେବ। କିଛି ଟାଇମ୍ ପରେ ଆପଣ କ'ଣ କରିବେ ନା, ଟିକେ ତା ପାଖରୁ ମୋବାଇଲ ମାଗିକି ନେଟ୍ ଅଫ୍ କରିଦେବେ, ତାକୁ ଲୁଚେଇକି, ଯେମିତି ସେ ଜାଣିବନି। ତ ସେ ଜାଣିନି ନା ନେଟ୍ କ'ଣ। ତ ନେଟ୍ ବନ୍ଦ ହେଇଗଲେ ଅଟୋମେଟିକ୍ ୟୁଟ୍ୟୁବ୍ ଭିଡ଼ିଓ ବନ୍ଦ ହେଇଯିବ। ତ ପିଲାକୁ ଆପଣ ସେତେବେଳେ କହିପାରିବେ କି ଆରେ, ନେଟ୍ ପଳେଇଲା, ଏବେ ତ ଆଉ ୟୁଟ୍ୟୁବ୍ ଚାଲିବନି। ତ ପିଲା ବି ଭାବିବ କି ହଁ, ନେଟ୍ ପଳେଇଲା, ଏବେ ତ ୟୁଟ୍ୟୁବ୍ ଚାଲିବନି। ଆଉ ୟୁଟ୍ୟୁବ୍ ନ ଚାଲିଲେ ସେ ଅଟୋମେଟିକ୍ ଆପଣଙ୍କୁ ଫୋନ୍ ଦେଇଦେବ। ତ ଆପଣ ଏମିତି କରିପାରିବେ। ଆଉ ଯଦି ଟିଭିର ବି ଆଦତ ଲାଗିଯାଇଛି, ତ କ'ଣ କରିବେ? ଟିଭି ବନ୍ଦ କରିଦେବେ। ଟିଭି ଗୋଟେ ଘଣ୍ଟା ପରେ ଆପଣ ବନ୍ଦ କରିଦେବେ, ଯେମିତି ସେ ନ ଦେଖିବ। ରିମୋଟ୍ରୁ ହଉ କି ସୁଇଚ୍ ହଉ, ବନ୍ଦ କରିକି ଦେବେ। ଆଉ ତାପରେ ଆପଣ ତାଙ୍କୁ କହିପାରିବେ କି ଆରେ, କରେଣ୍ଟ ପଳେଇଲା, ଏବେ ତ ଟିଭି ଆଉ ଚାଲିବନି, ପୁଣି ଯେତେବେଳେ ଆସିବ ସେତେବେଳେ ଟିଭି ଚାଲିବ। ତ ଆପଣ ସେମିତି ବି ପିଲାଙ୍କୁ ଆଦତ ଛଡ଼େଇ ପାରିବେ। ଏଇଟା ଗୋଟେ ବହୁତ ବଡ଼ ଜିନିଷ ନାହିଁ ପିଲାଙ୍କ ପାଖରୁ ଆଦତ ଛଡ଼େଇବା, ବାକି ଟିକେ କଷ୍ଟ କରିବାକୁ ପଡ଼ିବ। ପିଲା ଯେଉଁମାନଙ୍କର ଆଦତ ଲାଗିଯାଇଛି, ସେମାନଙ୍କୁ କ'ଣ କରିବେ ନା, ଏକାଥରେ ତ ଛଡ଼େଇ ହେବନି। ଆପଣ ଧର ସେମାନେ 2-3 ଘଣ୍ଟା ଦେଖୁଥିଲେ, ତ ଆପଣ ଟାଇମ୍ ସର୍ଟ କରିଦେବେ କି କମ୍ ଟାଇମ୍ ଦେଖେଇବେ। ଯଦି ପିଲା କାନ୍ଦୁଛି, ତାହେଲେ କାନ୍ଦିବାକୁ ଦେବେ। ଦିନେ, 2 ଦିନ, 3 ଦିନ କାନ୍ଦିବ, ତାପରେ ଧୀରେ ଧୀରେ ତା'ର ଆଦତ ଛାଡ଼ିଯିବ। ପିଲା କାନ୍ଦିଲେ କାହାକୁ ବି ଭଲ ଲାଗେନି, ବଟ୍ ତାଙ୍କ ଭଲ ପାଇଁ କିଛି ଟିକେ କଷ୍ଟ ସହିବାକୁ ହିଁ ପଡ଼ିବ। ତ ଆପଣ ସେମିତି ହିଁ କରିବେ। ଆଉ ଏମିତି କରିକି ଆପଣ ପିଲାଙ୍କ ଆଦତ ଛଡ଼େଇ ପାରିବେ ଟିଭି ଆଉ ମୋବାଇଲଠୁ। ତ ଫାଷ୍ଟ ଲାଷ୍ଟରେ ମୁଁ ଏତିକି କହୁଛି କି ଫାଷ୍ଟ ଜିନିଷ ତ ହେଉଛି, ଆପଣ କେବେ ବି ପିଲା ଆଗରେ ମୋବାଇଲ ଚଲେଇବେନି, ଯେଉଁଥିପାଇଁ କି ପିଲା ଶିଖିବ। ଆଉ କେବେ ବି ପିଲା ଯଦି ନ ଜାଣିବ କି ଟିଭି ଆଉ ମୋବାଇଲରେ ଏଇସବୁ ଜିନିଷ ଅଛି, ତ ସେ କେବେ ବି ଡିମାଣ୍ଡ କରିବନି କି ମୋତେ ଟିଭି କି ମୋବାଇଲ ଦିଅ। ଯଦି ଆପଣ ସେଇ ସବୁ ଜିନିଷ ଦେଖାଉଛନ୍ତି, ଶିଖାଉଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଡିମାଣ୍ଡ କରିବ କି ମୋତେ ବି ଏଇଟା ଦେଖିବାର ଅଛି ଆଉ ଏଇଟା ଜାଣିବାର ଅଛି। ତ ସେଇଥିପାଇଁ ଆପଣ କେବେ ପିଲାକୁ ଶିଖେଇବେନି କି ଦେଖେଇବେନି। ଆଉ ଏମିତି ଭାବରେ ଆପଣ ପିଲାଙ୍କୁ ଟିଭି ଆଉ ମୋବାଇଲଠୁ ଦୂରେଇକି ରଖିପାରିବେ। ପିଲାଙ୍କ ସହିତ ମଜା କରନ୍ତୁ, ଖେଳନ୍ତୁ, ଷ୍ଟୋରି ଶୁଣାନ୍ତୁ, ଗୀତ ଗାଆନ୍ତୁ, ଡ୍ୟାନ୍ସ କରନ୍ତୁ ପିଲାଙ୍କ ସହ। ସେଇଥିରେ ହିଁ ତାଙ୍କୁ ମଜା ଲାଗେ ଆଉ ସେମାନେ ବହୁତ କିଛି ଶିଖନ୍ତି। Thank you, bye bye. ଯଦି ଆପଣ ପିଲାକୁ ରାଇମ୍ ଶୁଣେଇବାକୁ ଚାହୁଁଛନ୍ତି, ତାହେଲେ ମୋବାଇଲରେ ମ୍ୟୁଜିକ୍ ଅନ୍ କରିକି ସେଇଥିରେ ରାଇମ୍ ଶୁଣେଇ ପାରିବେ, କି ଆପଣଙ୍କ ଘରେ ଯଦି କିଛି ଅଡ଼ିଓ ଆଲେକ୍ସା ହେଲା କି ସାଉଣ୍ଡ ବକ୍ସ ଅଛି, ଆପଣ ସେଇଥିରେ ବି ପିଲାକୁ ରାଇମ୍ସ, ଷ୍ଟୋରି ସବୁକିଛି ଶୁଣେଇ ପାରିବେ, ଯାହାଦ୍ୱାରା ପିଲା ଖେଳିପାରିବ ଆଉ ରାଇମ୍ସ ଶିଖି ବି ପାରିବ।
ସବୁବେଳେ ପିଲାକୁ ଆକ୍ଟିଭିଟି କରାଇବାକୁ ଚେଷ୍ଟା କରନ୍ତୁ। ଆକ୍ଟିଭିଟି କଲେ ତା ମାଇଣ୍ଡ ବି ବହୁତ ଭଲ ଥାଏ, ତା ସବୁକିଛି ଗ୍ରୋଥ୍ ଡେଭଲପମେଣ୍ଟ ସବୁକିଛି ଭଲରେ ଚାଲେ। Thank.